ଗତ କ୍ଲାସରେ ଆମେ କଲେକ୍ଟିଭ ନାଉନର କିଛିଟା ଏକ୍ଜାମ୍ପଲ ଦେଖିଥିଲେ। ବ୍ଲାକ୍ ବୋର୍ଡରେ ଅଲରେଡ଼ି କେତେଟା କଲେକ୍ଟିଭ ନାଉନର ଏକ୍ଜାମ୍ପଲ ଲେଖା ହେଇଛି। ଧର ମୁଁ ଗୋଟେ ବହି ଧରିଲି, ଆକୁ କ'ଣ କହିବା? ବୁକ୍। ଆଉ ଗୋଟେ ବହି ଧରିଲି, କ'ଣ କହିବା? ବୁକ୍ସ କହିବା। ଆଉ ଗୋଟେ ବହି ଧରିଲେ ଥ୍ରୀ ବୁକ୍ସ। ଆଉ ଗୋଟେ ବହି ଧରିଲେ ଫୋର୍ ବୁକ୍ସ। ଯଦି ତା ଉପରେ ତା ଉପରେ ବହିର ପାହାଡ଼ ହେଇଯିବ, ତାକୁ ଆମେ କ'ଣ କହିବା? ପାଇଲ୍ ଅଫ୍, ପିଲ୍ ନାହିଁ, ତାକୁ କ'ଣ କହିବା? ପାଇଲ୍ ଅଫ୍ ବୁକ୍ସ। ତାକୁ କ'ଣ କହିବା? Pile, a pile of books. ସଦାବେଳେ କଲେକ୍ଟିଭ ନାଉନକୁ ଧ୍ୟାନ ଦବ। ଏ ପାଇଲ୍ ଅଫ୍ ବୁକ୍ସ, ବହିମାନଙ୍କର ଗୋଟେ ଗଦା। ତାମାନେ ପାଇଲଟା ହଉଛି ଗୋଟେ କଲେକ୍ସନ। ପାଇଲଟା ଗୋଟେ କଲେକ୍ସନ, ପାଇଲ୍ସ ନୁହଁ। ପାଇଲ୍ସ କହିଲେ pile of books. A pile of books ହେଇଗଲେ ବହିମାନଙ୍କର ଗଦା। ତମେ କଲେକ୍ଟିଭ ନାଉନକୁ ଧ୍ୟାନ ଦବ, ଯେତେବେଳେ ଏଇଟା ହେଇଯିବ ଗୋଟେ କଲେକ୍ସନ, କିନ୍ତୁ ଶେଷରେ ଯୋଉ ନାଉନଟି ରହିବ ସଦାବେଳେ ପ୍ଲୁରାଲ ଫର୍ମରେ ରହିବ। କୋଉ ଫର୍ମରେ ରହିବ? ପ୍ଲୁରାଲ ଫର୍ମରେ ରହିବ, ସିଙ୍ଗୁଲାରରେ ରହିବନି। ଯେତେ ନାଉନ ଦେଖ, ମୁଁ ସବୁ ଯାକ ପ୍ଲୁରାଲ ଫର୍ମସରେ ଲେଖିଛି। କୋଉ ଫର୍ମରେ ଲେଖିଛି? ପ୍ଲୁରାଲ ଫର୍ମରେ ଲେଖା ହେଇଛି। କାହିଁକିନା ଏ ପାଇଲ୍ ଅଫ୍ ବୁକ୍, ଗୋଟେ ବହିରେ କ'ଣ ଗଦା ହବ? ହବନି। ବହି ଗୁଡ଼େ ମିଶିଲେ ସିନା ଗଦା ହବ। ତେଣୁ ବୁକ୍ସ ପ୍ଲୁରାଲ ହବ। ଏ ଡ୍ୟାସ୍ ଅଫ୍ ସ୍ୟାଣ୍ଡ, ବାଲିର ବହୁ ବଚନ। ସ୍ୟାଣ୍ଡ ବୋଲେ କ'ଣ? ବାଲି। ବାଲିକି ଆମେ କ'ଣ ଗଣିପାରିବା ହାତରେ? 1, 2, 3, 4, 5ଟା ବାଲି, 6ଟା ବାଲି, 7ଟା ବାଲି, 8ଟା ବାଲି ଗଣିପାରିବା? ଆରେ ବାଲିକି ଗୋଟେ ଗୋଟେ କରି ଗଣିପାରିବା? ତେଣୁ ସ୍ୟାଣ୍ଡରେ ଏସ୍ ଲାଗିବନି। ସ୍ୟାଣ୍ଡରେ ଯଦି ଏସ୍ ଲାଗିଯିବ, ସିଏ ଆଉ ବାଲିକି ସୂଚେଇବନି, ସିଏ ଡେଜର୍ଟକୁ ସୂଚେଇବ। ଡେଜର୍ଟ ମାନେ କ'ଣ? ମରୁଭୂମି। ଯଦି ସ୍ୟାଣ୍ଡରେ ଆମେ ଏସ୍ ଲଗେଇଦେଲେ, ଏମିତି ନାହିଁ ଯେ ସ୍ୟାଣ୍ଡରେ ଏସ୍ ଲାଗିପାରିବନି। ସ୍ୟାଣ୍ଡରେ ଯଦି ଏସ୍ ଲାଗିଗଲା, ସିଏ ଆଉ ବାଲି ସୂଚେଇବନି, ସିଏ କ'ଣ ସୂଚେଇବ? ମରୁଭୂମି ସୂଚେଇବ, ଡେଜର୍ଟ ହେଇଯିବ। ତେଣୁ ବାଲି ମାନଙ୍କର ଯଦି ଆମେ ଗଦେଇ ଦବା, ତାକୁ କ'ଣ କହିବା? Heap. Very good. HEAP, heap of sand, heap of stone. ପଥର ଗଦା, ବାଲି ଗଦା, heap of stone. A dash of stars. Very good. ତାରା ମାନଙ୍କର ଯଦି ଗୋଟେ ଜାଗାରେ ବହୁତ ତାରା ରହିବେ, ତାରା ମାନଙ୍କର କଲେକ୍ସନକୁ କ'ଣ କୁହାଯାଏ? ଗାଲାକ୍ସି। କ'ଣ ଲେଖିବା ଏଠି? ଗାଲାକ୍ସି। ଆଉ ଯୋଉଠି ବେଶୀ ଗାଲାକ୍ସି ରହିବ, କେତେ ଗୁଡାଏ ଗାଲାକ୍ସି ମାନଙ୍କର କଲେକ୍ସନ ହେଲେ ତାକୁ କ'ଣ କହିବା? ତାରା ମାନଙ୍କର କଲେକ୍ସନକୁ ଗାଲାକ୍ସି କହନ୍ତି। ଗାଲାକ୍ସିର କଲେକ୍ସନକୁ କ'ଣ କହିବା? ଯଦି 3ଟା, 4ଟା, 5ଟା, 7ଟା ଗାଲାକ୍ସି ଗୋଟେ ଜାଗାରେ ମିଶିକି ରହିବେ, ପାଖାପାଖି ରହିବେ, ତାକୁ କ'ଣ କହିବା? ଭୂଗୋଳରେ ପଢା ହେଇଥିବ। ଆକାଶଗଙ୍ଗା ବୋଲେ ତ ଗାଲାକ୍ସି। ତାକୁ କହିବା cluster. A cluster of galaxy, a cluster of galaxies, a cluster of galaxies. Star, a galaxy of stars, a cluster of galaxies, a cluster of galaxies. ବୁଝି ହଉଛି? ଷ୍ଟାର ମାନଙ୍କର କଲେକ୍ସନକୁ ଆମେ କ'ଣ କହିବା? ଗାଲାକ୍ସି। ଆଉ ଗାଲାକ୍ସି ମାନଙ୍କର କଲେକ୍ସନକୁ କ୍ଲଷ୍ଟର। କ'ଣ କହିବା? Cluster, cluster of galaxy. ହଁ, ଏ ଡ୍ୟାସ୍ ଅଫ ଫିସ୍, ମାଛ ମାନଙ୍କର କଲେକ୍ସନ। Very good. ମାଛ ମାନଙ୍କର ଗୋଟେ ଦେଖିବ, ପୋଖରୀ ଭିତରେ ଖାଦ୍ୟ ପକେଇଲେ ଦେଖିବ ଧାନ ବିଲ ମାନଙ୍କରେ ଗୋଟେ ମାଛ ଗଲା, ତା ପଛରେ ଆଉ ଗୋଟେ ମାଛ, ତା ପଛରେ ଆଉ ଗୋଟେ ମାଛ, ମାଛ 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 ମାଛ, ଖାଲି ଦଳ ଦଳ ହେଇକି, ଦଣ୍ଡେଇ କେରାଣ୍ଡି ମାଛ ସବୁ ଦଳ ଦଳ ହେଇକି ଯାଉଥିବେ ପଛରେ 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 ପଛରେ। ତାକୁ କ'ଣ ଲେଖିବା? ତାକୁ ସୋଲ ଅଫ ଫିସ୍ ନହେଲେ school of fish, SHOAL ଲେଖିପାରିବା। ସ୍କୁଲ ଖାଲି ଷ୍ଟୁଡେଣ୍ଟ ମାନଙ୍କର କଲେକ୍ସନରେ ସ୍କୁଲ ହୁଏନି, ମାଛ ମାନଙ୍କର ଦଳକୁ ମଧ୍ୟ ସ୍କୁଲ କୁହାଯାଏ। କ'ଣ କୁହାଯାଏ? ଏ ସ୍କୁଲ ଅଫ ଫିସ୍ ତମେ ଲେଖିପାରିବ। କ'ଣ ଲେଖିପାରିବ? A school of fish.
ମାଛମାନଙ୍କର କଲେକ୍ସନକୁ, ଦଳକୁ ଆମେ କ'ଣ କହିପାରିବା? ସ୍କୁଲ ଲେଖିପାରିବା, ସୋଲ୍ ଅଫ୍ ଫିସ୍ ଲେଖିପାରିବା। କ'ଣ ଲେଖିପାରିବା? Shoal of fish. A dash of bananas. କଦଳୀ ଖାଉଛ ତ ସମସ୍ତେ ନା ଖାଉନ? କଦଳୀ କାନ୍ଧିରେ ଗୋଟେ କଦଳୀ ଯୋଉ ଆମର କ'ଣ କିଣୁଛେ, ପେନ୍ଥା, ନାଇଁ ନାଇଁ, ଫେଣା। ଫେଣା, କଦଳୀ ଫେଣାରେ କେତେଟା କଦଳୀ ରହୁଛି? 12ଟା, 15ଟା, 16ଟା, 17ଟା। ଆମେ ଦୋକାନରୁ କିଣିଲା ବେଳେ ଡଜନ ଅଫ୍ ବାନାନାଜ ଲେଖୁଛେ ନା ନାଇଁ? ଆରେ ହଁ କି ନାଇଁ? ଯଦି ଗୋଟେ କାନ୍ଧି ପୁରା ଆଣିବ କଦଳୀ, ଗୋଟେ କାନ୍ଧିରେ ଗୁଡ଼ାଏ ହବ ଫେଣା ଥିବ ନା ନାଇଁ? ଆରେ କଦଳୀ କାନ୍ଧି ଦେଖିଛ ନା ନାଇଁ? ଫେଣା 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 ହେଇକି ପୁରା ହାଇଟ୍ ହେଇକି ଥିବ, ଗୁଡ଼ାଏ ଫେଣା ଥିବ। ତାକୁ କ'ଣ କହିବା? ସିଏ ଗୋଟେ ଫେଣା ମାନଙ୍କର କଲେକ୍ସନ ନା। ସେ ଫେଣା ମାନଙ୍କରେ କଦଳୀ ଗୁଡାକୁ କହନ୍ତି ଫିଙ୍ଗର। କଦଳୀ ଗୁଡାକୁ କ'ଣ କହନ୍ତି? ଫିଙ୍ଗର। ଆଉ ଯଦି ତା ଫେଣାଟାକୁ କହନ୍ତି ହ୍ୟାଣ୍ଡ। ଫେଣାଟାକୁ କ'ଣ କହନ୍ତି? ହ୍ୟାଣ୍ଡ। କଦଳୀ କାନ୍ଧିକୁ ଯଦି ଆମେ ଲେଖିବା, ତାକୁ କ'ଣ ଲେଖିବା? ଏ ହ୍ୟାଣ୍ଡ ଅଫ୍ ବାନାନାଜ। କ'ଣ ଲେଖିବା? A hand of bananas, HAND, a hand of bananas. ବୁଝିଗଲା? ନହେଲେ ତ ତାକୁ କମ୍ବ ଅଫ୍ ବାନାନା ବି କହିପାରିବା। କମ୍ବ ବୋଲେ କ'ଣ? ପାନିଆ। କମ୍ବ ଅଫ୍ ବାନାନା ମଧ୍ୟ କହିପାରିବା। ତେଣୁ ତମେ ହ୍ୟାଣ୍ଡ ଅଫ୍ ବାନାନା ଲେଖିପାରିବା। ଗୋଟିଏ ସ୍ତ୍ରୀ ଲୋକ, ଦେଖ ଲେଖା ହେଇଛି ଡ୍ୟାସ୍ ଅଫ୍ ଲେଡିଜ୍। ଲେଡି ଆଉ ଲେଡିର ବହୁବଚନ ହେଲା ଲେଡିଜ୍। ମ୍ୟାନ୍ର ଅପୋଜିଟ୍ ଜେଣ୍ଡର ହେଲା ଓମ୍ୟାନ୍। ମ୍ୟାନ୍ର ଅପୋଜିଟ୍ ଜେଣ୍ଡର କ'ଣ? ଓମ୍ୟାନ୍। ମ୍ୟାନ୍ର ହେଲା ଅପୋଜିଟ୍ ଜେଣ୍ଡର ହେଲା ଓମ୍ୟାନ୍। ଯଦି ମେନ୍ ଲେଖିବା, ଅପୋଜିଟ୍ ଜେଣ୍ଡର ଲେଖିବା ଓମେନ୍ ହେଲା। ଯଦି ଜେଣ୍ଟିଲମ୍ୟାନ୍ ଲେଖିବା, ଜେଣ୍ଟିଲମ୍ୟାନ୍ ତାର ଅପୋଜିଟ୍ ଆଉ ଜେଣ୍ଟିଲ ଓମ୍ୟାନ୍ ଲେଖିବାନି, ତାର ଅପୋଜିଟ୍ କ'ଣ ହେଇଯିବ? ଲେଡିଜ୍ ହେଇଯିବ। ଜେଣ୍ଟିଲମ୍ୟାନ୍, ଜେଣ୍ଟିଲମ୍ୟାନ୍ର ହେଉଛି ଲେଡି। ଜେଣ୍ଟିଲମ୍ୟାନ୍ର କ'ଣ? ଲେଡି। ଜେଣ୍ଟିଲମେନ୍ ଯଦି ଲେଖିବା, କ'ଣ ଲେଖିବା? ଲେଡିଜ୍ ଲେଖିବା। ତେଣୁ ଯେତେ ମିଟିଂ ଦେଖାଯାଉଛି, କୁହାଯାଉଥିବ ladies and gentlemen, lady, gents and lady. ଆଗ କୁହାହବ, ଆଗ କ'ଣ କୁହାହବ? ଲେଡିଜ୍ ଆଣ୍ଡ ଜେଣ୍ଟିଲମ୍ୟାନ୍ ନୁହଁ, ମେନ୍। ମିଟିଂ ମାନଙ୍କରେ କ'ଣ ଗୋଟେ ମ୍ୟାନ୍ ଥିବ କି? ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍ ସେଇଥିପାଇଁ କୁହନ୍ତି। ତାମାନେ ଜେଣ୍ଟଲମ୍ୟାନ୍ର ଅପୋଜିଟ୍ ହେଲା, ଅପୋଜିଟ୍ ଜେଣ୍ଡର ହେଲା ଲେଡିଜ୍। ଲେଡିଜ୍ ମାନଙ୍କର ଗ୍ରୁପକୁ କ'ଣ କହନ୍ତି? ଆମେ ଗ୍ରୁପ ଅଫ୍ ଲେଡିଜ୍ ଲେଖିପାରିବା? ଲେଖିପାରିବା ନା ଲେଖିପାରିବାନି? ଗ୍ରୁପ ଅଫ୍ ଲେଡିଜ୍ ଲେଖିପାରିବା। ଆମ ଗାଁ ମାନଙ୍କରେ ଗୋଷ୍ଠୀ ତିଆରି ହେଉଛି, group of ladies. Group of ଲେଡିଜ୍କୁ ବା କିଛି ଲେଡିଜ୍ ମାନଙ୍କର କଲେକ୍ସନକୁ, ଗ୍ରୁପକୁ ବେଭି ବୋଲି କହନ୍ତି। କ'ଣ କହନ୍ତି? Bevy, BEVY। Ladies ମାନଙ୍କର କଲେକ୍ସନକୁ କ'ଣ କହନ୍ତି? ଗ୍ରୁପକୁ କ'ଣ କହନ୍ତି? ବେଭି ବୋଲି କହନ୍ତି। A dash of notes. Notes ମାନେ କ'ଣ? ପାଇଲ୍ ଅଫ୍ ନୋଟ୍ସ ଲେଖି, ବୁକ୍ସ ଲେଖିବା। ଏଠି ନୋଟ୍ସ ମୁଁ ଲେଖିଛି। ନୋଟ୍ର ଅର୍ଥ ହେଲା ଟଙ୍କା। ନୋଟ୍ର ଅର୍ଥ କ'ଣ? ଟଙ୍କା। ଟଙ୍କାକୁ ନୋଟ୍ କହନ୍ତି ନା? 10 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍, 100 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍। ନୋଟ୍ର ଯୋଉ ବିଡ଼ା, ନୋଟ୍ର ବିଡ଼ା ଅଛି ନା ନାଇଁ? ବ୍ୟାଙ୍କ ମାନଙ୍କରେ ଘରକୁ ଆସୁଛି ପଇସା, ଯୋଉ ବିଡ଼ାରୁ ପଇସା ପିସ୍ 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 ବାହାର କରିବା, ସେ ବିଡ଼ାଟାକୁ କହନ୍ତି wad of notes. Wad, WAD, ଉପରେ ଉପରେ, ହଁ। ତାକୁ କ'ଣ କହନ୍ତି? ୱାଡ ଅଫ୍ ନୋଟ୍ସ। କ'ଣ କହନ୍ତି? Wad of notes. A dash of magistrate. ଯଦି ଗୋଟେ ମିଟିଂ ବିଚାର ହଉଛି, ଯଦି ଜଣେ ଜଜ୍ ଅଛନ୍ତି, ତାକୁ ଜଜ୍ କହିବା। 5-7 ଜଣ ଜଜ୍ ମିଶିଲେ ତାକୁ ଆମେ ଜୁରି ବୋଲି କହିବା। କିନ୍ତୁ ମାଜିଷ୍ଟ୍ରେଟ ଯଦି ବସିଛନ୍ତି, ମାଜିଷ୍ଟ୍ରେଟ ମାନେ ଜଜ୍ଠୁ ଆଉ ଟିକେ ଯିଏ ଉପରକୁ, ତାଙ୍କୁ ମାଜିଷ୍ଟ୍ରେଟ ବୋଲି କହିବା। ହେଲା? ଯଦି ବେଶୀ ଜଣ ମାଜିଷ୍ଟ୍ରେଟ ବସିଛନ୍ତି, ତାଙ୍କୁ ଆଉ ଜୁରି ଅଫ ମାଜିଷ୍ଟ୍ରେଟ ନ କହିକି ବେଞ୍ଚ ଅଫ ମାଜିଷ୍ଟ୍ରେଟ କହିବା। କଣ କହିବା? ବେଞ୍ଚ। ବେଞ୍ଚରେ ତମେ ଯେମିତି ବସିନ, ସେମିତି ସେଇ ବେଞ୍ଚ ଅଫ୍ ମ୍ୟାଜିଷ୍ଟ୍ରେଟ୍ କ'ଣ କହିବା? BENCH, a bench of magistrate. କ'ଣ କହିବା? Bench of magistrate. A dash of flats. Flats, flat ବୋଲେ କ'ଣ? ଲୋକମାନେ ଯୋଉ ବଡ଼ ବଡ଼ ଫ୍ଲାଟ୍ ମାନଙ୍କରେ ଘରେ ରହୁଛନ୍ତି, ଦେଖିଛ ନା ନାଇଁ? ବହୁତ 10 ମହଲା, 15 ମହଲା, 20 ମହଲା, 30 ମହଲା, 40 ମହଲା, 100 ମହଲାର ଘର ଅଛି। ହଁ, 102 ମହଲାର ଘର ଅଛି ନ୍ୟୁୟର୍କରେ। ହେଲା, ଘର ବଡ଼ ବଡ଼ ମହଲା ସବୁ ଘର ଅଛି। ଏ ଯେତେ ମହଲା ଘର ସେତେ ବେଶୀ ବ୍ଲକ ଥିବ, ବିଲ୍ଡିଂ ଥିବ। ଆଚ୍ଛା, ଗୋଟେ ବିଲ୍ଡିଂରେ ଯଦି 100 ମହଲା ଅଛି, ସେଠି ଗୁଡ଼ାଏ ଲୋକ ରହୁଥିବେ ନା ନାଇଁ? ଜଣ ଜଣଙ୍କର ଆପାର୍ଟମେଣ୍ଟ ଘର ଯେତକ, ସେଠି ସବୁ ସମସ୍ତଙ୍କର। ଆମେ ଯଦି ଆପାର୍ଟମେଣ୍ଟ ଘର ଯଦି କିଣିବା, ଆମର ତୋର ଆଉ ତୁ ଆପାର୍ଟମେଣ୍ଟରେ ଆଉ ଘର ବୋଲି କହିବୁନି, ହାଉସ୍ ବୋଲି କହିବୁନି। ଆପାର୍ଟମେଣ୍ଟରେ ଯେଉଁମାନେ ରହିବେ ତାଙ୍କୁ ସେମାନେ କହିବେ, ମୁଁ ଗୋଟେ ଫ୍ଲାଟ୍ କିଣିଛି। କ'ଣ କିଣିଛି? ଫ୍ଲାଟ୍ କିଣିଛି। ମୁଁ ଆଉ ହାଉସ୍ କିଣିଛି ବୋଲି କହିବାନି, କହିପାରିବନି। କ'ଣ କିଣିଛି? ଫ୍ଲାଟ୍ କିଣିଛି। ଆଚ୍ଛା, ଯଦି ଗୋଟିଏ ବିଲ୍ଡିଂରେ ବହୁତ ଗୁଡ଼ାଏ ଫ୍ଲାଟ୍ ଥିବ, ଗୋଟେ ଫ୍ଲାଟ୍ ଥିବ କି ବହୁତ ଗୁଡ଼ାଏ ଫ୍ଲାଟ୍ ଥିବ? ଯଦି ବହୁତ ଗୁଡ଼ାଏ ଫ୍ଲାଟ୍ ଥିବ, ତାକୁ ଆମେ କ'ଣ କହିବା? ଗୋଟିଏ 100 ମହଲା, 20 ମହଲା ବିଲ୍ଡିଂ, 20 ମହଲା ବିଲ୍ଡିଂରେ ମନେକର 40ଟା ଫ୍ଲାଟ୍ ଅଛି, ସେ ଟୋଟାଲ ଗୋଟେ ବିଲ୍ଡିଂ ହେଇଥିବ ନା ନାଇଁ? ହେଇଥିବ ନା ନାଇଁ? ସେ ବିଲ୍ଡିଂଟାକୁ ସେ ଗୋଟେ ଫ୍ଲାଟ୍ ମାନଙ୍କର କଲେକ୍ସନ, ଫ୍ଲାଟ୍ ମାନଙ୍କର କଲେକ୍ସନ। ସେ ଫ୍ଲାଟ୍ ମାନଙ୍କର କଲେକ୍ସନକୁ କ'ଣ କହିବା? ବିଲ୍ଡିଂ ନାଇଁ, ଏ ବ୍ଲକ୍ ଅଫ୍ ଫ୍ଲାଟ୍ସ। କ'ଣ କହିବା? ବ୍ଲକ୍। ବ୍ଲକ୍ ଆମର ଯୋଉ ବୁଗୁଡ଼ା ବ୍ଲକ, ଭଞ୍ଜନଗର ବ୍ଲକ, ଆସ୍କା ବ୍ଲକ, ସେ ବ୍ଲକ ନୁହଁ, ବିଲ୍ଡିଂ ବ୍ଲକ। ଖେଳିଛ ନା ନାଇଁ? ଗୋଟେ ବ୍ଲକ ଉପରେ ଆଉ ଗୋଟେ ବ୍ଲକ ଥୋଇବା, ଗୋଟେ ବ୍ଲକ ଉପରେ ଆଉ ଗୋଟେ ବ୍ଲକ ଥୋଇବା, ବିଲ୍ଡିଂ ବ୍ଲକ। ସେଇ block, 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 a block of flats. କ'ଣ ଲେଖିବା? ଆଇଲ୍ୟାଣ୍ଡ ବୋଲେ କ'ଣ? A dash of islands. A very good, a group of islands, a group. ଯଦି ଦ୍ୱୀପପୁଞ୍ଜ ପୁଞ୍ଜି ପୁଞ୍ଜି ମାନେ ହେଇକି ଥିବ, ଗୋଟେ ଜାଗାରେ ବିଭିନ୍ନ ବେଶୀ ଦ୍ୱୀପପୁଞ୍ଜ ଥିବ, ତାକୁ ଆମେ ଏ ଗ୍ରୁପ ଅଫ ଆଇଲ୍ୟାଣ୍ଡସ୍ ବୋଲି କହିବା। ଏ ଡ୍ୟାସ୍ ଅଫ ପେପର। ଯଦି ଆମେ ଖାତାଟେ ଆଣିବା, ଯଦି ଆମେ ଖାତା କି ଆଣିବା, ବହି, ଏଇଟା ମନେକର ଗୋଟେ ନୋଟବୁକ୍, ଆକୁ ଆମେ କ'ଣ କହିବା? ନୋଟବୁକ୍ କି ନାଇଁ? ଏଥିରୁ ଗୋଟିଏ ପେପର ମୁଁ କାଢ଼ିଦେବି, ଗୋଟେ ପେପର ମନେକର ମୁଁ କାଢ଼ିଦେବି। ସପୋଜ ଗୋଟେ ପେପର ମୁଁ ମନେକର କାଢ଼ିଲି, ଦେଖ, ଏଇଟା ଗୋଟେ ପେପର ନା ନାଇଁ? ଆରେ, ଗୋଟେ ପେପର ନା ନାଇଁ? ଯଦି ଗୋଟେ ପେପର ହେଲା, ଆମେ ଦୋକାନରୁ ଖାତା କିଣିବା ପାଇଁ ପେପର କିଣୁଛେ। ଇଏ ଗୋଟେ, ଆକୁ ଗୋଟେ କହିବା ସିଟ୍ ଅଫ୍ ପେପର ବା ପିସ୍ ଅଫ୍ ପେପର। ଆକୁ ଆମେ କ'ଣ କହିବା? ଇଏ ଖାଲି ପେପର ନୁହଁ, ଇଏ ଗୋଟେ ପିସ୍ ଅଫ୍ ପେପର ନହେଲେ ସିଟ୍ ଅଫ୍ ପେପର। ଆକୁ କ'ଣ କହିବା? ପିସ୍ ଅଫ୍ ପେପର ନହେଲେ ସିଟ୍ ଅଫ୍ ପେପର। ତମେ ଯୋଉ ଖାତା କିଣିବା ପାଇଁ ପେପର କିଣୁଛ ଦୋକାନରୁ, କିଣୁଛ ନା କିଣୁନ? ସିଏ ତମକୁ ଗୋଟେ ବଣ୍ଡଲ ଭିତରୁ ଦଉଛି କାଢିକି ପେପର, ଦଉନି? ସେ ବଣ୍ଡଲଟାକୁ କ'ଣ କହନ୍ତି? ଭେରି ଗୁଡ, ରିମ୍ କହନ୍ତି। ପେପରକୁ କ'ଣ କହିବା? Ream of paper, a ream of paper, RIM. A dash of film. Film ବୋଲେ କ'ଣ? ଫିଲ୍ମ, ଫିଲ୍ମ ତାକୁ ତମେ ଫିଲ୍ମ ବୋଲି କହିଦେବ। ଏବେ ଆମ ପାଖରେ ସବୁ ସ୍ମାର୍ଟଫୋନ୍ ହେଇଗଲାଣି, ହଁ କି ନାଇଁ? ଏବେ ସବୁ ଆମ ପାଖରେ ସ୍ମାର୍ଟଫୋନ୍ ହେଇଗଲାଣି। ଫଟୋ ଉଠେଇଲେ ଆଉ କେହି ଆମେ ଆଉ ଧୋଇବାକୁ ଯାଉନେ, ଲାବୋରେଟୋରୀ ଯାଉନେ ଧୋଇବା ପାଇଁ ଫଟୋ। ସମସ୍ତେ ମୋବାଇଲରେ, ନିଜ ନିଜ କମ୍ପ୍ୟୁଟରରେ, ମୋବାଇଲରେ ଫଟୋ ସେଭ୍ କରିକି ରଖୁଛେ, ଛାଡ଼ି ଦଉଛେ। ମୁଁ ତୋ ପାଖକୁ ଫଟୋଟେ ଛାଡ଼ିବି, କୋଉଥିରେ ଛାଡ଼ୁଛି? ମୋବାଇଲରେ। ଆଜିକାଲି ସମସ୍ତେ ଆମେ ହ୍ୱାଟ୍ସଆପ୍ ୟୁନିଭର୍ସିଟି, ଟ୍ୱିଟର ୟୁନିଭର୍ସିଟି, ଫେସବୁକ୍ ୟୁନିଭର୍ସିଟିରେ ପଢ଼ୁଛେ। ତେଣୁ ଫଟୋଟେ ଛାଡ଼ିବା, ଫଟ ଫଟ ଆମେ ହ୍ୱାଟ୍ସଆପ୍ରେ ଛାଡ଼ିଦେଲେ, ଗୋଟେ ୟୁନିଭର୍ସିଟିରୁ ଆଉ ଗୋଟେ ୟୁନିଭର୍ସିଟିକି ପଳେଇଲା ଫଟୋ। ଫଟୋ ଯଦି ଆମେ ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ଫେସବୁକ୍କୁ ଛାଡ଼ିଦେବା, ଆଉ ସାଙ୍ଗେ ସାଙ୍ଗେ ଛାଡ଼ିଦେବା। ଫେସବୁକ୍ ୟୁନିଭର୍ସିଟିରୁ ଟ୍ୱିଟରକୁ ଛାଡ଼ିଦେବା, ସାଙ୍ଗେ ସାଙ୍ଗେ ଫଟୋ ଛାଡ଼ି ଦେଉଛେ। ପୁରୁଣା କାଳରେ ଯେତେବେଳେ ମୋ ପିଲାବେଳେ ଯେତେବେଳେ ମୁଁ ଥିଲି, ଆମେ ଗୋଟେ ଫଟୋ ଉଠାଉଥିଲୁ, ସେ ଫଟୋ ଗୋଟେ କ୍ୟାମେରାରେ ଫଟୋ ଉଠାହବ, ଗୋଟେ ରିଲ୍ ଥିବ ସେଥିରେ, ବୁଝିହେଉଛି? ଗୋଟେ କ'ଣ ଥିବ? ରିଲ୍ ଥିବ। ତମେ ତାକୁ ଲାବୋରେଟୋରୀକି ନେଇକି ଯିବ, ସେଥିରେ ଗୋଟେ ନେଗେଟିଭ ଥିବ, ଫଟୋଟା ତମର ଅରିଜିନାଲ ମୁହଁ ଭଳିଆ ଆସିନଥିବ।
ଏବେ ତ ଫଟୋ ଆମେ ଉଠଉଛେ, ଯେମିତିଆ ମୁହଁ ସେମିତି ଦିଶୁଛି। ସେତେବେଳେ କ'ଣ ଥିଲା? ଗୋଟେ ରିଲ୍ ବାହାରିବ, ସେ ରିଲ୍ରେ ନେଗେଟିଭ ତାକୁ କହନ୍ତି। ତାକୁ ତମେ ଲାବୋରେଟୋରୀକି ନବ, ଫଟୋଟାକୁ ପେପରରେ କେମିକାଲ ଦିଆ ହେଇକି, ପାଣି ପକା ହେଇକି, ପାଣି କେମିକାଲ ମିଶାଇକି ଫଟୋଟା ଧୁଆ ହବ। ରିଲ୍ଟା ଧୁଆ ହେଲେ ପେପର ଉପରେ ସେ ଫଟୋ ବାହାରିବ। ତମେ ମନେକର ମୋବାଇଲରେ ବି ଫଟୋଟା ଉଠା, ତାକୁ ତମେ ଚାହିଁବ ଯେ ମୁଁ ଗୋଟେ ପେପର ଉପରେ ରଖିବି, କେମିତି ରଖିବ? ଏବେ ଟେକ୍ନୋଲୋଜି ଡେଭଲପ୍ କରିଗଲାଣି। ସିଏ କ'ଣ କରିବ? ଏ ଫଟୋଟାକୁ ସିଧା ତା କମ୍ପ୍ୟୁଟରକୁ ନେଇଗଲା, କମ୍ପ୍ୟୁଟରରୁ ପେପର ପକେଇକି ବାହାର କରିଦେବ। ଆଗରୁ କ'ଣ ହଉଥିଲା? କ୍ୟାମେରାରେ ରିଲ୍ ପଡୁଥିଲା। କ'ଣ ପଡୁଥିଲା? ରିଲ୍ ପଡୁଥିଲା। ତମେ କ୍ୟାସେଟ୍ ଦେଖିବ, ପୁରୁଣା କ୍ୟାସେଟ୍, ପୁରୁଣା କ୍ୟାସେଟ୍ରୁ ତମେ ଯଦି ବାହାର କରିବ ବୋଲେ ରିଲ୍ ବାହାରିବ ଭିଡ଼ିଲେ ତା ଭିତରୁ। ହଁ, ସରୁ ସରୁ ଯାକ ରିଲ୍ ଯାକ ବାହାରେ, ତାକୁ କ'ଣ କହନ୍ତି? ରିଲ୍ କହନ୍ତି। ଯୋଉ ଫିଲ୍ମ ତିଆରି ହଉଛି, ଫିଲ୍ମର ଯେତେବେଳେ ଗୋଟେ ଫିଲ୍ମଟେ ଦଉଛି ଟିଭିରେ, ଦେଖିଥିବ ତାର ଦି ସାଇଡରେ ଗାର ଗାର କଣା କଣା ପଡ଼ିକି ବର୍ଡର ଥିବ, ମଝିରେ ଫଟୋ ସବୁ ଆସୁଥିବ, ତାକୁ ରିଲ୍ କହନ୍ତି। ତାକୁ କ'ଣ କହନ୍ତି? ତାକୁ କ'ଣ କହନ୍ତି? ରିଲ୍। ତେଣୁ ଫିଲ୍ମର ଯୋଉ ସେ ରିଲ୍ର ଗୋଟେ କଲେକ୍ସନକୁ ଫିଲ୍ମ, ଯୋଉ ଫିଲ୍ମର ଫିଲ୍ମ ଗୋଟେ କ'ଣ, ଆମେ ଯୋଉ ସିନେମା ଦେଖୁଛେ ସେ ସିନେମା ନୁହଁ, ଯୋଉ ଫଟୋ ଉଠଉଛେ ସେ ଫିଲ୍ମର ସିନେମା ହେଲେ ମଧ୍ୟ ସେ ଗୋଟେ ରିଲ୍ରେ ଥିବ। କୋଉଥିରେ ଥିବ? ରିଲ୍ରେ ଥିବ। ତେଣୁ ଆମେ ଦେଖିବା a reel of film, a reel of film, ବୁଝିହେଲା? ନେକ୍ସଟ ଦେଖ, ଏ ଡ୍ୟାସ୍ ଅଫ ଗିଜ୍। ଗିଜ୍ ମାନେ ହେଲା ବଡ ବତକ। ଗିଜ୍ ମାନେ କ'ଣ? ବତକ। ବତକ ମାନଙ୍କର କଲେକ୍ସନକୁ କହନ୍ତି ଗ୍ୟାଗେଲ। କ'ଣ କହନ୍ତି? Gaggle, GAGGLE, a gaggle of geese, a gaggle of geese. A dash of prices, ପଇସା ମାନଙ୍କର ଯୋଉଠି କଲେକ୍ସନ ଥିବ। କୋଉଠିକି ଗଲେ ପ୍ରାଇସେସ୍ ମାନେ କ'ଣ? ପ୍ରାଇସେସ୍ ବୋଲେ କ'ଣ? ପ୍ରାଇସ୍ ବୋଲେ କ'ଣ? ପ୍ରାଇଜ ନୁହଁରେ, ମୁଁ କହୁଛି ପ୍ରାଇସ୍। ପ୍ରାଇସ୍ ବୋଲେ ମୂଲ୍ୟ। ଗୋଟେ ଜାଗାରେ ମୂଲ୍ୟ ଗୁଡାକ ସବୁ ସୂଚିତ ହେଇକି ଥିବ, ମାନେ କୋଉ ଜିନିଷର ଦରର ଦାମ କେତେ। ଲିଷ୍ଟ ନାହିଁ, ଲିଷ୍ଟ ଅଫ ପ୍ରାଇସ୍ ନୁହଁ। ହଁ, ଲିଷ୍ଟ ଅଫ ପ୍ରାଇସ୍ ବି ଚଳିବ, ଏ ଲିଷ୍ଟ ଅଫ ପ୍ରାଇସ୍। କିନ୍ତୁ ଯୋଉଠି ତମେ ହୋଟେଲକୁ, ବଡ଼ ବଡ଼ ହୋଟେଲକୁ ଖାଇବାକୁ ଯାଇଛ ନା ଯାଇନ? ଯେତେବେଳେ ହୋଟେଲ ମାନଙ୍କୁ ଯିବ ଖାଇବାକୁ, ସିଏ ତମକୁ ଗୋଟେ ମେନୁରେ କ'ଣ କ'ଣ ଖାଇବ ତମକୁ ଗୋଟେ କାଗଜ ଆଣିକି ଧରେଇଦବ କି ନାଇଁ? ଯେତେବେଳେ ତମେ ହୋଟେଲକୁ ଖାଇବାକୁ ଯିବ, ଟିକେ ବଡ଼ ଭଲ ହୋଟେଲକୁ ଯିବ ଖାଇବାକୁ, ଆଜିକାଲି କ'ଣ କରୁଛନ୍ତି, ସେ ଗୋଟେ ତମକୁ କାଗଜ ଆଣିକି ଧରେଇଦେବେ। ଗୋଟେ ୱେଟର ଆସିବ, ପାଣି ଗ୍ଲାସ ଟିକେ ଧରିକି ଟେବୁଲ ଉପରେ ତମକୁ ସେ ବହିଟା, ଗୋଟେ ବହି ଭଳିଆ ହେଇଥିବ, 2-3 ପେଜର ବାଇଣ୍ଡିଂ ବାଲା, ସେ ପାଣି ଆଉ ତାକୁ ଥୋଇ ଦେଇକି ଯିବ। ସେଟା ଲେଖା ହେଇଥିବ ମେନୁ। କ'ଣ ଲେଖା ହେଇଥିବ? ମେନୁ ଲେଖା ହେଇଥିବ, ମେନୁ କାର୍ଡ। ମେନୁ କାର୍ଡରେ ସବୁ କୋଉ ଜିନିଷ ତମେ ଖାଇବ ତାର ରେଟ୍ ବି ଲେଖା ହେଇଥିବ, ତା ସାଇଡରେ ଲେଖା ହେଇଥିବ ନା ନାଇଁ? ଦେଖିଛ ନା ଦେଖିନ? କିଏ କିଏ ଦେଖିଛ ହାତ ଟେକିଲ। ହଁ, ବହୁତ। କିଏ ପ୍ରାକ୍ଟିକାଲି ଦେଖିଛ? ଦେଖିଛ ତ? ହଁ, ତା ସାଇଡରେ ସବୁ ନାଁ ଲେଖା ହେଇଥିବ, କ'ଣ କ'ଣ ତମେ ଖାଇବ, ତା ଖାଦ୍ୟର ନାଁ ଲେଖା ହେଇଥିବ। ଆଉ ତା ସାଇଡରେ ତାର କ'ଣ ଲେଖା ହେଇଥିବ? ତାର ବିଲ୍ ନାହିଁ, ତାର ରେଟ୍ ଲେଖା ହେଇଥିବ, କୋଉ ଖାଦ୍ୟର ଦାମ କେତେ। ତମ ପଇସା ଅନୁସାରେ, ତମର ଖାଇବାର ଆବଶ୍ୟକତା ଅନୁସାରେ ତମେ ଚଏସ୍ କରିକି କହି ଅର୍ଡର ଦବ। ତ ସେଇ ଯୋଉ ପ୍ରାଇସ୍ ଲିଷ୍ଟକୁ କ'ଣ କହନ୍ତି? ପ୍ରାଇସ୍ ତ ମୂଲ୍ୟ ଲେଖା ହେଇଛି ନା ସେଥିରେ, ତାକୁ କହନ୍ତି ଏ କ୍ୟାଟାଲଗ, କ୍ୟାଟଲଗ। କ୍ୟାଟଲଗ ତାକୁ କ'ଣ କହନ୍ତି? ଏ କ୍ୟାଟଲଗ ଅଫ ପ୍ରାଇସ୍। କ'ଣ କହନ୍ତି? ଏ କ୍ୟାଟଲଗ ଅଫ ପ୍ରାଇସ୍। ହଁ, ତାକୁ କ'ଣ କହନ୍ତି? Catalogue of price. Catalogue ଲେଖିଦେବା। ଏଠି ତ ଜାଗା ହବନି, ଆଉ ଆକୁ ଆଉ ଟିକେ ଘୁଞ୍ଚିବାକୁ ପଡିବ। ଏ କ୍ୟାଟାଲଗ, ଠିକରେ ସ୍ପେଲିଂ ଲେଖିନିଅ, of prices, a catalog of prices, GUE, catalog. ଆକୁ କ'ଣ କହନ୍ତି? Catalogue of prices. Next ଦେଖ, a dash of coins, a dash of coins. Coin ବୋଲେ କ'ଣ?
ମୁଦ୍ରା। ନୋଟ ମାନଙ୍କର କଲେକ୍ସନକୁ କଣ କହିଲେ? ୱାର୍ଡ ବୋଲି କହିଲେ, WAD, wad। ଆଉ ମୁଦ୍ରା ମାନଙ୍କର କଲେକ୍ସନକୁ କଣ କହିବା? କଲେକ୍ସନ। Very good. ମୁଦ୍ରା ମାନଙ୍କର କଲେକ୍ସନକୁ କଲେକ୍ସନ ହିଁ କହିବା। ଏ କଲେକ୍ସନ ଅଫ କଏନ୍ସ। ଏଠି ବି ଜାଗା ହବନି, ଅଳ୍ପ ଜାଗା। COLLECTION, a collection of coins. ବୁଝିହେଲା? ହଁ, କରିଛୁ। କେତେଟା କଲେକ୍ସନ କଏନ୍ କରିଛୁ? କେତେ ଗୁଡେ? ଆଉ ପୁରୁଣା ମୁଦ୍ରା ନା ନୂଆ ମୁଦ୍ରା? ହଁ, ହଉ, ମତେ ମାଗିବୁ, ମୁଁ ବି କେତେ କଲେକ୍ସନ ଦେବି, କେତେ ଟଙ୍କା ମୁଁ ବି ରଖିଛି। ବର୍ତ୍ତମାନ 15ଟା ନୂଆ ତମ ପାଇଁ ହେଲା। ତାହେଲେ ଗତ କ୍ଲାସରେ ଆମକୁ କେତେଟା ଡାକିଥିଲେ? 20ଟା। ଆଜି ହେଲା 15ଟା। ଆଗରୁ ଦିଆହେଇଥିଲା କେତେଟା? 29ଟା। ତ ଏତିକି ତମ ପାଇଁ ସଫିସିଏଣ୍ଟ। ଆଉ ବଡ଼ କ୍ଲାସରେ ପଢିବ। ତମେ ବୁଝିପାରିଲ ତ କଲେକ୍ଟିଭ ନାଉନ କ'ଣ? କଲେକ୍ଟିଭ ନାଉନ ହେଲା କିଛି କଲେକ୍ସନ, କିଛି ନାଉନ ମାନଙ୍କର ଯଦି ଗ୍ରୁପ ହେଇକି ରହିଲା, କଲେକ୍ସନ ରହିଲା, ତାହେଲେ ତାକୁ ଆମେ କଲେକ୍ଟିଭ ନାଉନ କହିବା। କିନ୍ତୁ କଲେକ୍ଟିଭ ନାଉନର ଶେଷରେ କୋଉ ଫର୍ମ ରହିବ? ପ୍ଲୁରାଲ ଫର୍ମ ରହିବ। ଏ ହ୍ୟାଣ୍ଡ ଅଫ୍, ଅଫ୍ ଲାଗିଗଲା ମାନେ କଲେକ୍ସନରେ ତା ଆର ପଟଟାକୁ ନାଉନକୁ ତମେ କ'ଣ କରିବାକୁ ପଡ଼ିବ? ପ୍ଲୁରାଲ କରିବାକୁ ପଡ଼ିବ। ସଦାବେଳେ ୟାକୁ ଧ୍ୟାନ ଦବ। ତାମାନେ ଯେତେବେଳେ ଆମେ ଏ ଦେଖ, a team of players dash coming, a team of players dash coming. ଏଠି ତମକୁ କୁହାହବ ଇଜ୍ ଲେଖିବ ନା ଆର୍ ଲେଖିବ, କୋଉଟା ତମେ ଲେଖିବ କହିଲ? A team of players is coming ନା ଆର୍ କମିଂ? ପ୍ଲେୟାର୍ସ ଅଛି ନା? ପ୍ଲେୟାର୍ସ ଅଛି ବୋଲି ଆମେ ଆର୍ ଲେଖିଦବା, ଏକ ମାର୍କ ତୋର ଧଡ଼ାସ୍କିନି କଟିଯିବ। ମୋ ବତେଇଥିବି ଯଦି ମୁଁ ବି ଲେଖିବି, ମୋର ବି ଧଡ଼ାସ୍କିନି ଏକ ମାର୍କ କଟିଯିବ। A team of a players ମାନଙ୍କର କିଏ ଆସୁଛି ରେ? ଗୋଟେ ଟିମ୍ ଆସୁଛି। A team of players, player ମାନଙ୍କର ଗୋଟେ ଟିମ୍ ଆସୁଛି। କଲେକ୍ସନଟା ସଦାବେଳେ କ'ଣ ହବ? ସିଙ୍ଗୁଲାର। ପ୍ଲେୟାର୍ସ ମାନଙ୍କର କଲେକ୍ସନ ହେଲା ଟିମ୍, କିନ୍ତୁ ଭର୍ବ ନବ କ'ଣ? Singular. A team of players is coming, କ'ଣ ଲେଖିବା? Is coming. ଏଠି ପ୍ଲେୟାର୍ସ ବହୁବଚନ ଅଛି ବୋଲି ଯଦି ଆର୍ ଟି ଲେଖିଦବୁ ଚନ୍ଦ୍ରଶେଖର, ଧଡ଼ାସ୍କିନି ଏକ ମାର୍କ ତୋର କଟିଯିବ। A team of players is coming, are coming ନୁହଁ। A team of players are coming ଆମେ ଲେଖିପାରିବା ଖାଲି ପ୍ଲେୟାର୍ସ ଆର୍ କମିଂ, ଖେଳାଳି ମାନେ ଆସୁଛନ୍ତି। କିନ୍ତୁ ଏ ଯଦି ଗୋଟେ ଟିମ୍ ଆସୁଛି, ଟିମ୍ଟା ସିଙ୍ଗୁଲାର। ଯେତେ କଲେକ୍ସନ ଦେଖୁଛ ଭର୍ବ ନେବେ କ'ଣ? ସିଙ୍ଗୁଲାର। କିନ୍ତୁ ଯୋଉ ଏ ପାଇଲ୍ ଅଫ୍ ବୁକ୍ସ ପାଖରେ ଇଜ୍ ଲେଖିବା ନା ଆର୍ ଲେଖିବା? ଇଜ୍ ଲେଖିବା। A baby of ladies is, ଆକୁ ପ୍ଲୁରାଲ ଦେଖିକି ଆମେ ଲେଖିଦେବାନି ଆର୍ ବୋଲି। କଦଳୀ କାନ୍ଧି ରେ ବହୁତ କଦଳୀ ଅଛି, ସେ ଗୋଟେ କାନ୍ଧି ନା 50ଟା କାନ୍ଧି? A hand of bananas is there, ସେଇଠି ଅଛି। ଭର୍ବ କ'ଣ ନବ? ଭର୍ବ ସିଙ୍ଗୁଲାର, କିନ୍ତୁ ଅଫ୍ ଯୋଉଠି ବସିଲା ସେଟା ହଉଛି କ'ଣ? ପ୍ଲୁରାଲ। ୟାକୁ ଧ୍ୟାନ ଦବ। ବାକି ଆମେ ନେକ୍ସଟ କ୍ଲାସରେ କୋଉ ନାଉନ ପଢିବା? ମ୍ୟାଟେରିଆଲ ନାଉନ ପଢିବା।